ଜୟ ହେ ନନ୍ଦ ନନ୍ଦନ। ଘେନ ଗୋପୀଙ୍କ ଚରଣ ପ୍ରଭୁ, ଘେନ ଗୋପୀଙ୍କ ଚରଣ, ଜୟ ହେ ନନ୍ଦ ନନ୍ଦନ। ସତ୍ୟ ଯୁଗରେ ବାମନ କାଟିଲ ବଳି ରାଜନ। ତ୍ରେତୟା ଯୁଗେ ଶ୍ରୀରାମ ରାବଣ କଲ ନିଧନ। ଅହଲ୍ୟା ପଥୁ ପାଷାଣ, ଅହଲ୍ୟା ମୁକ୍ତି ପାଷାଣ। କରିଥିଲ ତୁମେ ଯା ପ୍ରଭୁ, କରିଥିଲ ତୁମେ ଯା, ଜୟ ହେ ନନ୍ଦ ନନ୍ଦନ। ଏତିକିରେ ନେଲୁ ବିଦାୟ ହେ, କାହେ ସୁଜ୍ଞାନୀ ଜନ ଆମ ଦର୍ଶନ ଘେନ। ଯାହା ଦୋଷ କ୍ଷମିବ ହେ ମୋର ପଣ୍ଡିତ ଗଣ।
ପ୍ରଭାତ ଉଠିଣ ଗୋପୀ ଏକ ପୁଷ୍ପ ତୋଳି ଆଣିଲେ, ଜଳେ ସ୍ନାନ କଲେ। ସ୍ନାନ ସାରିଣ ଗୋପୀଏ ଯେ ଶିବ ଦର୍ଶନ। ଦର୍ଶନ ସାରିଣ ଗୋପୀଏ ଗଲେ ନିଜ ଭୁବନ, କଲେ ଦଧି ମନ୍ଥନ। ମନ୍ଥନ ସାରିଣ ଗୋପୀଏ ହେଲେ ବେଶଭୂଷଣ। ଝୁଲା ଲଗାନ୍ତିଲା କେହୁ ପାଉଣା ବଳା।
ବେଳ କେତେ ଉଛୁର ହେଇଗଲାନି।
ହଲ ସହି।
କଥାରେ ଅଛି ମଥୁରା ହାଟ ବହୁତ ବାଟ।
ହଲ ସହି।
ଖରା ପରା ମାଡି ଆସୁଛି, ତମ ଆଉ ଜମା ବିଳମ୍ବ କର ନାହିଁ। ନିଜ ନିଜ ପସରାକୁ ସଜାଡ଼ି ଦିଅ, ଆମେ ସହଳ ସହଳ ମଧୁପୁର ହାଟ ପହଞ୍ଚି ଯିବା ଲୋ ବଉଳି।
ଚାଲ ଚାଲ ଗୋ ସହି।
ଗୋପପୁରରୁ ବାହାର ଆଉ ଯିବାକୁ ମଥୁରା ପୁରା, ଯିବାକୁ ମଥୁରା ପୁରା।
ହାଉଲେ ହାଉଲେ ହାଉଲେ।
ଗୋପପୁରରୁ ବାହାର। ଯିବାକୁ ମଥୁରା ପୁରା, ଯିବାକୁ ମଥୁରା ପୁରା, ଗୋପପୁରରୁ ବାହାର। ଲଳିତା ବିଶାଖା ସୀତା ସୁଦେବୀ ସର୍ବଦେବତା। ରଙ୍ଗ ଇନ୍ଦୁ ତୁଙ୍ଗବିଦ୍ୟା ସଙ୍ଗ ତରାଇ ରାଧିକା। ଅଷ୍ଟସଖୀ ନେଇ ରାଧା ଯାଇ ମଥୁରା ପୁରା। ଗୋପପୁରରୁ ବାହାର। ଯିବାକୁ ମଥୁରା ପୁରା, ଯିବାକୁ ମଥୁରା ପୁରା, ଗୋପପୁରରୁ ବାହାର। ଆଉ ଡକା ହକା ହୋଇ ସର୍ବ ଗୋପ ଯମୁନା କୂଳ ମିଳନ୍ତି। ଆଉ ଦେଖ ଯମୁନା ପ୍ରଖର ବଢୁଛି, ଆଉ ଦେଖ ଯମୁନା ପ୍ରଖର ବଢୁଛି। ତୋରି ଦେଖି ଲାଗେ ପ୍ରୀତି ବାଉଳେଲ ବାଉଳେଲ।
ହ୍ୟାଲୋ, ତମେ ସମସ୍ତେ ଗୋପୀମାନେ ମେଳି ହେଇକି ନାଚିନା ଯମୁନା କୂଳରେ ପହଞ୍ଚିଗଲ।
ଆଜ୍ଞା।
ବର୍ତ୍ତମାନ ଅପର ପକ୍ଷକୁ ପାର ହବା ପାଇଁ ତମେ ତରାଇକି ଡାକିବ।
ଆଜ୍ଞା।
ତେଣୁ ଆଜି ଟିକେ ଭିନ୍ନ ସ୍ୱାଦର ଡାକିବ।
ଆଜ୍ଞା।
ଗୋଟେ ସମ୍ବଲପୁରୀରେ ଡାକିବ, ଗୋଟେ ଶାସ୍ତ୍ରୀୟ ସଙ୍ଗୀତରେ ଡାକିବ, ଆଉ ଗୋଟେ ଦଣ୍ଡ ସ୍ୱରରେ ଡାକିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଓକେ।
ଆରେ ଧନ ରୁଷି ଝୁକିନା ମୋର ଧନ ପାର କରନା, ମୋର ଧନ ପାର କରନା। ଏ ଧନ ଆରେ ଆରେ, ଏ ଧନ ଆରେ ଆରେ, ଆରେ ଧନ ରୁଷି ଝୁକିନା ମୋର ଧନ ପାର କରନା, ମୋର ମୋ ଧନ ଜୀବ ଜୀବନ, ମୋ ଧନ ପାରି କରନା। ପାର କରିବୁ ମଥୁରା ଯିବୁ, ମଥୁରା ହାଟରେ ଦଧି ବିକିବୁ। ପାର କରିବୁ ପାହୁଣା ଦେବୁ, ମଥୁରା ହାଟରେ ଦଧି ବିକିବୁ। ତୋର ଲୁକା ଲୁକି ମୁଇଁ ପାରି ଗଲି ନା, ମୋ ଧନ ଜୀବ ଜୀବନ, ମୋ ଧନ ଜୀବ ଜୀବନ। ଏ ଧନ ଆରେ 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 ଧନ ରୁଷିଛୁ କି ନା, ଏ ଧନ ପାର କରନା, ଏ ଧନ ପାର କରନା।
ଆହାରେ ପ୍ରିୟ ସାହେ, ଦେଖ ମାରିଆ, ଦେଖା ନାହିଁ, ଦେଖା ନାହିଁ ଆବ ପ୍ରିୟ ସାହେ। ମଥୁରା ହାଟକୁ ମଥୁରା ନେବୁ ଦହି ନାଉରି ଭାଇ। ଡାକୁଛୁ ଗୋପ ଦଇ ନାବ ଆରତ ବାହେ ମଥୁରା ନେବୁଟି ଦହି ନବ ନାବିକ ଘାଟରେ ଗୋପିଏ ଦେଉଛୁ ଡାକ ନବ ନାବିକ। ଗୋପପୁର ବାଲି ଘାଟେ ହୋଇ ମେରି।
ମା ରାଧା, ତମେ ଯେତେ ଡାକିଲେ ଯମୁନାର ଘର ଘର ସ୍ୱରରେ ସେ ନାବିକର କର୍ଣ୍ଣକୁ କର୍ଣ୍ଣପାତ ହେଉନାହିଁ।
ଆଜ୍ଞା। ଆଜ୍ଞା।
ତେଣୁ ପାଇଁ ତମେ ଆଧୁନିକ ଲଚକମଣି ମୋର ଜୁରା ବେଣୀ ଏଇ ସ୍ୱର ଦେଖି ନାବିକକୁ ଡାକିଲ।
ଆଜ୍ଞା।
ନାଉରୀ କାଣା ହେଇଗଲା, କାଣା ହେଇଗଲା? ଯମୁନା ଘାଟରେ ବୁଢା ନାଉରୀ ନାବ ବାହୁଥିଲା, ନାବ ବାହୁଥିଲା। ନାବ ଉପରେ ବସି ନାଉରୀ ମୀନ ମାରୁଥିଲା, ମୀନ ମାରୁଥିଲା। ନାଉରୀ ନାବ ଧରି ଦେଖ ଘାଟ କୂଳେ ଆଇଲା। ନାଉରୀ ନାବ ଧରି ଦେଖ ଯମୁନାରୁ ଆଇଲା। କାଣା ହେଇଗଲା ନାଉରୀ, କାଣା ହେଇଗଲା? କାଣା ହେଇଗଲା, କାଣା ହେଇଗଲା? କାଣା ହେଇଗଲା, କାଣା ହେଇଗଲା?
ଆଲୋ ଏ ମା ରାଧା, ଯେତେ ତମେ ସେ ଡାକିଲେ ବି ସେ ନାବିକ ତମକୁ ଜମା ମାନୁନି।
ଆଜ୍ଞା। ଶୋଇପଡ଼ିଛନ୍ତି ବୋଧେ ଆଉ।
ହଁ, ତମେ ଦେଖି ରେ କୈବର୍ତ୍ତ ନନ୍ଦନ କେତେ ମାରୁଛୁ ରେ ମୀନ, ଦେଖି ଏଇ ସ୍ୱରରେ ଡାକିଲ।
ରେ କୈବର୍ତ୍ତ ନନ୍ଦନ କେତେ ମାରୁଛୁ ରେ ମୀନ। ରେ କୈବର୍ତ୍ତ ନନ୍ଦନ କେତେ ମାରୁଛୁ ରେ ମୀନ। ମଧୁପୁର ଯାକେ ନେଇଯିବୁ ମତେ, ମଧୁପୁର ଯାକେ ନେଇଯିବୁ ମତେ।
ସବୁ ଛିନ୍ନ ଭିନ୍ନ, କେତେ ମାରୁଛୁ ରେ ମୀନ କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନ। କେତେ ମାରୁଛୁ ରେ ମୀନ କୈବର୍ତ୍ତ ନନ୍ଦନ, ଆଉ କେତେ ମାରୁଛୁ ରେ।
ହ୍ୟାଲୋ, ଆସ।
ଏ ବ୍ରଜ ନାରୀ ଭାବ ଜାଣି ପ୍ରଭୁ
ସମୟ ତ ସ୍ୱଳ୍ପ। କୈବର୍ତ୍ତକ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଦଦରା ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଆସିଲେ ଘାଟକୁ ଜଗନ୍ନାଥ ଠାକୁର, ଘାଟ ଯଦି ଦିନ ସରେ ନା, ତୋତେ ନ ଡାକିଲେ ଥରେ ମା ମନ ବୁଝେ ନା, ତୋତେ ବାବା ନ ଡାକିଲେ ନା ଚଳେ ନା। ତୋତେ ନ ଡାକିଲେ ଥରେ ମା ମନ ବୁଝେ ନା, ତୋତେ ବାବା ନ ଡାକିଲେ ନା ଚଳେ ନା।
ଘାଟିଆ ଘାଟିଆ ନଈ ଖଣ୍ଡିରେ ଘର, ଯମୁନା ନଦୀରେ ଧରିଛି ନଈ ଭାକୁର। ଘାଟିଆ ଘାଟିଆ ନଈ ଖଣ୍ଡିରେ ଘର, ଯମୁନା ନଦୀରେ ଧରିଛି ନଈ ଭାକୁର। ପାଦରେ ଥରେ କଣ୍ଟା ଫୁଟିଗଲେ, ପାଦରେ ଥରେ କଣ୍ଟା ଫୁଟିଗଲେ, ଘାଟ କୂଳ ଭଲ ଲାଗେ ନା। ତୋତେ ନ ଡାକିଲେ ଥରେ ମା ମନ ବୁଝେ ନା, ତୋତେ ବାବା ନ ଡାକିଲେ ନା ଚଳେ ନା। ତୋତେ ନ ଡାକିଲେ ଥରେ ମା ମନ ବୁଝେ ନା, ତୋତେ ବାବା ନ ଡାକିଲେ ନା ଚଳେ ନା। ଏ ବାହାର ପିଲା। ଧରି
ବାବୁ ପ୍ରଶାନ୍ତ, ଆରେ ଘାଟ କୂଳ କଣ ଶୁନଶାନ ଜଣା ପଡୁଛି ରେ? ହଁ, ଦେଖି ଟିକେ ପଚାରିକି ବୁଝିବା। ଏ ଧୀବର ଆଜ୍ଞା, ଜମା ବୁଦ୍ଧି ବୃତ୍ତି ନାହିଁ ଶଳା। ଯଦି ବୁଦ୍ଧି ବୃତ୍ତି ଥାନ୍ତା, ଏ ପାହାନ୍ତା ବେଳେ କିଏ କାହିଁକି ଡାକ ପକାଇକି ଏ ଜାଡ଼ କାକର ଭିତରେ ଶଳା ମତେ ଆସିବାକୁ ପଡିଲା। ହଁ, କିଲୋ ଧୀବର ନାହିଁ କି ବୁଦ୍ଧି ଧୀବର ଧୀରେ ଜାଲେ କରି ସନ୍ଧି ଧୀବରିର ଦିନ ରୁନ୍ଧି, ଧୀରେ ଜାଲେ କରି ସନ୍ଧି ଧୀବରିର ଦିନ ରୁନ୍ଧି। ଧୀବର ମାନସେ ଦେଖ, ଧୀବର ମାନସେ ଦେଖ। ଇଏ ଗହିରିଆ ନଈ ବଢୁଛି, ଯେତେ ପେଲିଲେ ବି ଉଡି ଯାଉଛି ରେ ବାବୁ। ଆଉ ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳ ଧୀବର ଟିକେ ଦେଖ। ବସିନାବ ମଙ୍ଗେ ଯିବ, ବହିରେ ବୁଡ଼ି ମରିବ। ବସିନାବ ମଙ୍ଗେ ଯିବ, ବହିରେ ବୁଡ଼ି ମରିବ। ବଚନ ମାନି ଫେରିବ, ବଚନ ମାନି ଫେରିବ। ଫେରିଗଲେ ତମର ମଙ୍ଗଳ ହବ, ନହିଲେ
ନଈରେ ବାଲିରେ ପୁତିକିରି ମାରିଦେବା କଣ?
କିଲୋ ବଚନ ମାନି ଫେରିବ, ବଚନ ମାନି ଫେରିବ, ହୋଇ ବସିଥିବ ଧୀବର ବୋଲି ଡାକ। ରହି ପାହାନ୍ତା ପହର ରହି ମାରୁଛ ଘାଟର, ରହି ପାହାନ୍ତା ପହର ରହି ମାରୁଛ ଘାଟର। ରୋଷେ ଭାଗୀରଥି ଭାସେ, ରୋଷେ ଭାଗୀରଥି ଭାସେ, ଧ୍ୟାଇ କରୁଣା ନିଧି ଧୀବର ବୋଲି ଡାକ। ଧିକାର କଲେ ଶାରୀକୁ, ଧିକାର କଲେ ପିଟିବି ବାନ୍ଧିଲ ଧୀବର ବୋଲି ଡାକ। ଏ ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା। ଏ ଦୂର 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 କି ଯିବା କେଉଁଠିଆ ବସ୍ତି, ଏ ରସବତୀ, ଏ କିଏ ଡାକ ପାହାନ୍ତା ରାତି? ଏ ଡହ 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 କବିକ ହେବା ମୋର ଛାତି, କିଲୋ ନୈଖଣ୍ଡିଆ ଭେଣ୍ଡିଆ ମାନେ, ଏ ନୈଖଣ୍ଡିଆ ଭେଣ୍ଡିଆ ମାନେ, ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି।
ଦେଖରୁ ନନି।
ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। ଲୋକିଏ ଲୋକି ପାଇଁ ପକାଉଛ ରଡ଼ି, ନଦୀ ବଢ଼ିଲ, ଅଦିନିଆ ନଦୀ ବଢ଼ି। ଏ ପୁଅ, କୋହଲା ପାଗରେ ତୁଣ୍ଡ ମାରି ହଉନି, କିନ୍ତୁ ମାଇ ଗୁଡାକ ଡାକୁଛନ୍ତି। କିଲୋ କାହା ଘର ଝିଅ, କାହା ଘର ବୋହୂ, କିଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟରେ ଛାଡ଼ ରଡ଼ି।
ଆଲେ ସଙ୍ଗାତ, ଆଲୋ ସଙ୍ଗାତ, ସେ ଘାଟା ଘର ପୁଅ କିଛି ଜାଣିପାରୁନାହାନ୍ତି ନା, କିଏ କୁଆଡେ ଡାକୁଛି, ସେ ପରିଚୟ ଡାକୁଛନ୍ତି।
ଆଗ ବଉଳ, ପରିଚୟ ଦବା ଆଗରୁ ଛନ୍ଦ ପଦ ହେଇଯାଉ।
ହେଇଯାଉ ମା। ତତେ ନ ଡାକିଲେ ଥରେ ଧନ
ଏ ନାରୀ ଭାଇ, ଏ ନାରୀ ଭାଇ, ଏ ନାରୀ ଭାଇ।
ମନ ବୁଝେ ନା। ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ଆସିଲେ ଘାଟକୁ ଯମୁନା ତୁଠକୁ, ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରିଲା। ତତେ ନ ଡାକିଲେ ଥରେ ଧନ ମନ ମାନେ ନା, ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ଯମୁନା ଜମା ବୁଝେ ନା ତାର ଉଛୁଳା ନୀର ପାର ତୋର ନୌକାରେ ନ ବସିଲେ ମନ ବୁଝେ ନା।
ଶୁଣଗନା ଚିତ୍ତ ସ୍ଥିର କରି କିବା ଦେବ ପରିଚୟ, ତତେ ତୁ ଜାଣିଲେ ମତେ ତୁ ଜାଣିବୁ, ତୁଟିବ ମାନୁ ସନ୍ଦେହ। ଶୁଣଗନା ଚିତ୍ତ ସ୍ଥିର କରି କିବା ଦେବ ପରିଚୟ। ତତେ ତୁ ଜାଣିଲେ ମତେ ତୁ ଜାଣିବୁ, ତତେ ତୁ ଜାଣିଲେ ମତେ ତୁ ଜାଣିବୁ, ତୁଟିବ ମନୁ ସନ୍ଦେହ। ଯେଉଁ ଶକ୍ତି ବଳେ ଜଳେ ନାବତ ଚଲାଇ, ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ଚଲିଥାଇ। ସୂକ୍ଷ୍ମ ରୂପେ ସର୍ବ ଘାଟେ ମହାରାଜ ବାସ, ସ୍ଥୂଳ ଦେହ ବହି ଘାଟେ ହୋଇଛି ପ୍ରବେଶ। ଯେ ଯାହାର କର୍ମ କରୁଛି କି ନାହିଁ, ଯେ ଯାହାର କର୍ମ କରୁଛି କି ନାହିଁ, ବୁଲି ବୁଲି କର ଲୟ। ଶୁଣ ତରାଇ ଚିତ୍ତ ସ୍ଥିର କରି କିବା ଦେବ ପରିଚୟ।
ଏ ବାବୁ, ସାର୍ଙ୍କ କଥାକୁ ରକ୍ଷା କରିବା, କାରଣ ଆଲବମ ବନ୍ଦ। ପୁରାତନ ନାବକେଳି ସ୍ୱରରେ ଗୋଟେ ପଦ ପଚାରିବା, ତାପରେ ମୀମାଂସା ଦିଗକୁ ଗତି କରିବା। ଏ ଟିକେ ପୂର୍ବରୁ କହୁଥିଲେ ନା ଆମେ ଗୋପରୁ ମଥୁରାକୁ ଯିବୁ। ଏ ଯେବେ ଗୋପରୁ କହୁ ପଦେ ପଚାରେ ଆଉ ଲୋପଦେ ପଚାରେ ଆଉ କହିବ ରାଧା କୃଷ୍ଣ ନାତୁଣୀ ବୋହୂ। ଏ ମତେ ବତାଇବେ ଗୋ ନାବ ମଙ୍ଗଳେ ଯିବ, ନାବ ମଙ୍ଗଳେ ଯିବ। ଭାଇ କଲେ ବୟସକୁ ହାତେ
ଆଜ୍ଞା, ସାର୍ଙ୍କର ପ୍ରଶ୍ନ ହେଲା ଯେ କୃଷ୍ଣଙ୍କର ରାଧା କେମିତି ନାତୁଣୀ ବୋହୂ ହେବେ? ଆଜ୍ଞା।
ଶୁଣ ଯାହା ପଚାରିଲ ରହିଗ ଶୁଣ ତରାଇ। ଏବେ ସଭାରେ ମହି। ଏବେ ସଭାରେ ମହି। କହିବି ବୁଝାଇ ଗୋ ଶୁଣ ତରାଇ। ଯାହା ପଚାରିଲ ରହିଗ ଶୁଣ ତରାଇ। ଶ୍ରୀକୃଷ୍ଣଙ୍କ ଚରିତକୁ କହୁଅଛି ତତେ ସବୁ। ଶ୍ରୀକୃଷ୍ଣଙ୍କ ଚରିତକୁ ବୁଝାଇ କହୁଛି ତତେ ଶୁଣ ତରାଇ ଗୋ, କହିବି ବୁଝାଇ। ଯାହା ପଚାରିଲ ରହିଗ ଶୁଣ ତରାଇ। ଚନ୍ଦ୍ରସେନା ଜାଣ ତୁମେ କୃଷ୍ଣଙ୍କର ନାତି ନାମେ। ଚନ୍ଦ୍ରସେନା ଜାଣ ତୁମେ। ତାଙ୍କ ପିତା ସେନା ଶୁଣ ତରାଇ ଗୋ, କହୁଛି ବୁଝାଇ। ରାଧା ବହୁ ହେବେ ସେହି ଗୋ, କହୁଛି ବୁଝାଇ।
ଶୁଣ, ସାର୍ ତ ଯୋଉଠୁ ପ୍ରଶ୍ନଟା ପଚାରିଛନ୍ତି ମୁଁ ଜାଣିଛି। ତମକୁ ଆଉ ଗୋଟେ ବତ୍ତ ମୁଁ ଦେଖେଇ ଦଉଛି। ତମେ ସେଟାକୁ ମାନେ ସିଏ ଯେମିତି ନାବକେଳି ସ୍ୱରରେ ପଚାରିଲେ ମୁଁ ତମକୁ ଉତ୍ତରଟା କହୁଛି, ତମେ ନାବକେଳି ସ୍ୱରରେ ତାକୁ ଉତ୍ତରଟା ଦବ। ହେଲା? ବହି ହେଲା ଆମର ବ୍ରହ୍ମବୈବର୍ତ୍ତ ପୁରାଣ। ଭଗବାନ କୃଷ୍ଣଙ୍କର ସବୁ ଗୋପୀ ଗୋପାଳ ଜନ୍ମ, ଗୋପାଳ ମାନେ ସବୁ କୃଷ୍ଣଙ୍କ ଠାରୁ ଜନ୍ମ। ତେଣୁ ହେଇନିଆର ହେଲେ ବି ଚନ୍ଦ୍ରସେନା ତାଙ୍କର ନାତି ହେଇପାରିବ। କିନ୍ତୁ ସାର୍ ଦେଖେଇଛନ୍ତି ଅଲଗା ବହିରୁ ମୁଁ ଜାଣିଛି। ତମେ ଏଟାକୁ ନାବକେଳି ସ୍ୱରରେ ଉତ୍ତରଟା ଦିଅ। ଯୋଉ ସ୍ୱରରେ ନାବିକ ପକେଇବ ସେଇ ସ୍ୱରରେ ଗାଇବା ପାଇଁ ଚେଷ୍ଟା କର।
ଯାହା ପଚାରିଲ ନାରେ ଶୁଣ ଦେଇନା ମନ, ଶୁଣ ଦେଇନା ମନ। ମାନେ ଅଛି ଶୁଣଟି ଗୋ ଚନ୍ଦ୍ରସେନାଟି ଜାଣ। ଚନ୍ଦ୍ରସେନା ନାତି ହୋଇବେ ଗୋ, କୃଷ୍ଣ ହୋଇବେ ଅଜା, କୃଷ୍ଣ ହୋଇବେ ଅଜା। ଏକଇ ମାନ୍ୟତା ରହିଛି ଗୋ ଶୁଣ ଧୀବର।
ଏ ବାବୁ, ବର୍ତ୍ତମାନ ଅସୁବିଧା ଉପରେ ଯିବା।
ଗୋଟେ ପଦ ଆମର ଆଜ୍ଞା ଲକ୍ଷ୍ୟ କରନ୍ତୁ। ବ୍ରହ୍ମ ନିରୂପଣ ଗୀତା କହେ, ଯେଦିନ ପତିତ ବିନ୍ଦୁ ମାତୃଗର୍ଭେଣ ସଂସ୍ଥିତା, ସେଦିନୁ ଲିଖିତ ଧାତା କପାଳେ ନ ଶୁଭାଶୁଭ। ଏ ବାବୁ, ବ୍ରହ୍ମ ନିରୂପଣ ଗୀତା ସିନା ଏହା କହିଲା, କିନ୍ତୁ ଆକୁ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ଯଶୋବନ୍ତ ଦାସ ସୁନ୍ଦର ଭାବରେ କାଟିଦେଲେ। କହିଲେ ଆଜ୍ଞା, ଯଦି ଜଣେ ଶିଶୁ ଯେତେବେଳେ ପିତାମାତାଙ୍କ ସଂଯୋଗ ବେଳେ ବ୍ରହ୍ମବିନ୍ଦୁ ସ୍ଖଳିତ ହେଲା, ସେଠି ତ କୋଉ କପାଳ ନଥିଲା, ଇଏ କପାଳଟା ଆଇଲା କୋଉଠୁ? ହେ ବଡ ମାୟାବୀ ଜୀବନ ହେ କାହାରି, ମାୟାବୀ ଜୀବନ ହେ କାହାରି। ରାମ କୃଷ୍ଣ ଶ୍ରୀ ହରି ବଡ଼ ମାୟାବୀ ଜୀବନ ହେ କାହାରି। ପ୍ରଥମ ମାସେ ତୁମେ ହେଲୁ ଧବଳ ବର୍ଣ୍ଣ, ମାସେ ତୁମେ ଜଳେ ଦେଶନେ, ମାସେ ତୁମେ ଶୂନ୍ୟ ମେଲିଲୁ। ଅସ୍ଥି ଖଞ୍ଜା ତୋହରି, ମାୟାବୀ ଜୀବନ ହେ କାହାରି। ଯେବେ ଗୋପ ବୈଷ୍ଣ ଶ୍ରୁତି ଦେଇ ପିତା ମାତା ସଂଯୋଗରେ କିଲୋ ବ୍ରହ୍ମ ବିନ୍ଦୁ ମାତା ଗର୍ଭେ ସ୍ଥାନ ନେଲା, କପାଳ ନାହିଁ କହିଲେ ଆଲୋ ବ୍ରଜାଙ୍ଗନା। ତେଣୁ ଲାଗେ ଆନମନା ଆଲୋ ବ୍ରଜାଙ୍ଗନା।
ଟିକେ କଥାରେ କହିଦିଅ।
ଆଜ୍ଞା।
ସେଟା ବୋଧେ ମାନେ କପାଳଟା ନଥିଲା, କୋଉଠି ଲେଖା ହେଲା ତମର?
ହଁ, ମାନେ ଆମର ସମସ୍ତେ ଲୋକ କଥାରେ ବି କୁହନ୍ତି ଯେ ପିତାମାତା ସଂଯୋଗ କାଳେ ବିହି ଯା ଲେଖିଲା କପାଳ, ସମସ୍ତେ କୁହନ୍ତି। କିନ୍ତୁ ବ୍ରହ୍ମ ନିରୂପଣ ଗୀତାରେ ସୁନ୍ଦର ଭାବରେ କବି କହିଲେ ଯେ ଯେଦିନୁ ପତିତ ବିନ୍ଦୁ ମାତୃଗର୍ଭେଣ ସଂସ୍ଥିତା, ସେଦିନୁ ଲିଖିତ ଧାତା କପାଳେ ନ ଶୁଭାଶୁଭ।
ଯଶୋବନ୍ତ ଦାସ
ଯଦି ସିଏ କହିଲେ ଯେ ବ୍ରହ୍ମ ନିରୂପଣ ଗୀତାରେ କପାଳରେ ଶୁଭାଶୁଭ ଲେଖା ହେଲା, ତାକୁ ଯଶୋବନ୍ତ ଦାସ କହିଲେ ଯେ ବଡ ମାୟାବୀ ଜୀବନ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ଆଜ୍ଞା, ଯଦି ପ୍ରଥମ ମାସରେ ଏ ଧବଳ ବର୍ଣ୍ଣ ହେଇକି ଥିଲା, ହେଲା ଯେ ତେଣୁ ତାର ଆଉ ଗୋଟେ ପଦବୀ ଆଜ୍ଞା ମୁଁ ଖାଲି ସର୍ଟକୁ ଛାଡି ଦେଇଛି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅନାକାର ଭୂମି ସେ ଯେ ଆକାର।
ନାହିଁ
ଯଦି ଆଜ୍ଞା ଆକାର କିଛି ନଥିଲା, ଆଉ କପାଳଟା କୋଉଠୁ ଆଇଲା ଯେ ଲେଖା?
ବତାଅ।
ଶୁଣ ଗୋ ତରାଇ, ଶୁଣ ମନ ଧୀରେ ଦେଇ ଗୋ, ଶୁଣ ଗୋ ତରାଇ।
ବ୍ରହ୍ମାଙ୍କର ସୃଷ୍ଟି ଜାଣ, କପାଳେ ପରା ଲିଖନ, ଆଉ ତାଙ୍କ ଲିଖନକୁ ଲାଲି ଭଇ ଜାଣ, ଆଉ ତାଙ୍କ ଲିଖନକୁ ଲାଲି ଭଇ ଜାଣ। ମନେ ଭାବୁଥାଅ ତୁମେ ପୁଣା ଆଗ ନାରୀ ଭାଇ। ସୃଷ୍ଟି ବିହୁନେ ଅଛି କେ ରହିବ, ବ୍ରହ୍ମା ଏହି ଲେଖଇ। ଆଜ୍ଞା।
ହଁ।
ଆଜ୍ଞା, ଯେହେତୁ ଇଏ ବ୍ରହ୍ମାଙ୍କର କପାଳ ଲିଖନ ଅଛି, ତାଙ୍କ ଲିଖନକୁ କେହି ଆଜ୍ଞା ଆନ କରିନାହାନ୍ତି ବା ଲିଭେଇ ପାରିବେ ନାହିଁ। ତେଣୁକରି ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା, ତେଣୁକରି ସିଏ ଯେହେତୁ ଏଇ ଲିଖନ ଲେଖିଛନ୍ତି, ତେଣୁକରି ତାଙ୍କର ଇଏ ହେଉଛି ଗୋଟେ ସୃଷ୍ଟିର ସମୀକ୍ଷା ଟାଇପର ରଖିଛନ୍ତି ଆଜ୍ଞା ଏହା।
ଯଶୋବନ୍ତ ଦାସଙ୍କର ଲେଖାଟାକୁ ଭାଗବତରେ ବି ସ୍ପଷ୍ଟ ପୁରା କାଟି ଦେଇଛି। ଯଶୋବନ୍ତ ଦାସ ପୁରା 10 ମାସ 10 ଦିନ ପର୍ଯ୍ୟନ୍ତ ନେଇ ଯାଉଛି ପିଲାଟା ଜନ୍ମ ହବା ପାଇଁ, କିନ୍ତୁ ଭାଗବତ କହୁଛି 7 ମାସ ହେଲା ବେଳକୁ ପିଲାଟା ମା ପେଟରେ ଋଷି ଅବସ୍ଥାରେ ଥାଏ। ସେ ବି ଗୋଟେ ବାଟ ଅଛି। ହଉ, ଆମେ କଳି ପର୍ଯ୍ୟାୟକୁ ଯିବା। ନାବକେଳି ଢାଞ୍ଚାରେ କଳି ହବ, ହେଲା? ଭାଷା ବି ଆଦୌ ଖରାପ ହବନି। ଆରମ୍ଭ କର।
ଆରେ ତରାଇ ଗଧନ ଚରାଇ ରେ, ଗଧନ ଚରାଇ ଯାଇଛନ୍ତି ରାମ। ତତରେ ତରାଇ ବୁଟି ଧରାଇ ରେ, ବୁଟି ଧରାଇ ବାଜି ମାରିବୁ ବହୁତ, ତତେ ନ ଛୁଇଁବୁ, ଛୁଇଁଲେ ପାପି ହବୁ।
ଏ ନାରୀ ଦେବୀ ଶାରୀ ଘାଟେ କଲେ କରିଲ, ଘାଟେ କଲେ କରି ଶାଶୁକୁ ଟିକେ ଲଗାଇଛ, ହାତରେ ବୁଲୁଛ, ହାତରେ ବୁଲୁଛ, ପଦାରି ଟୋକେ ସିନା ନାମ ତାର କାହ୍ନା, ତୁମ ଘରେ ବସି ଖାଏ ଛେନା।
ମାଛି ମାରି ସାରା ହାତ ଖାଇବୁ ରେ, ହାତ ଖାଇବୁ, ମାଛି ଠାରୁ ସାରା। ସୁନା ସଙ୍ଗେ କେବେ ପିତଳ ସମାନ ରେ, ପିତଳ ସମାନ, ମୁଖକି ପଡ଼ିବୁ ବେଦରେ, ଛୋଟ ଜାତି ଛଡ଼ାଇବୁ ତୋର କାତି।
ବାସ୍ ବାସ୍, ଆସନ୍ତୁ ସଖୀ ବ୍ରଜନାଥପୁର।